ଆଜି ହେଉଛି ମାର୍ଗଶିର ମାସ ତୃତୀୟ ଗୁରୁବାର ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଯାଇଛି। ଜେଲି ବାଲା ଫାଲୁଦା ବନେଇବି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ ଜେଲି ବନେଇ ନେବା। ଜେଲି ବନେଇବା ପାଇଁ ମୁଁ ଗୋଟେ ଛୋଟ ଗ୍ଲାସ୍ର ଗୋଟେ ଗ୍ଲାସ୍ ପାଣି ନେଇଛି। ସେଥିରେ 2 ଚାମଚ ଜେଲି ପାଉଡ଼ର ପକାଇକି ଆକୁ 30-35 ସେକେଣ୍ଡ ପାଇଁ ଫୁଟେଇ ନେଇଛି। ତାପରେ ଫୁଟିଗଲା ପରେ ମୁଁ ଗ୍ୟାସ୍ ଅଫ୍ କରିକି ଅଲଗା ଏକ ଜାଗାକୁ ଟ୍ରାନ୍ସଫର୍ କରି ନେଉଛି ଆଉ ତାକୁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଗ୍ରୀନ୍ ଜେଲି ମୁଁ ଆଗରୁ ବନେଇ ନେଇଥିଲି, ମୁଁ ଆଉ କେଉଁ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତାପରେ କଢ଼େଇ ବସେଇକି ମୁଁ ଏଠି ଟିକେ ପାଣି ଦେଇଦେଲି। ତାପରେ 1 ଲିଟର କ୍ଷୀର ନେଇଛି, ତାକୁ ଦେଇଦେଉଛି। ମୁଁ 1 ଲିଟର ଏଠି ଦେଇନି, ଏଠି 800 କି 750 ଖଣ୍ଡେ କ୍ଷୀର ଦେଇଛି, ବାକି ଟିକେ ରଖିଦେଇଛି ଚାହା କରିବା ପାଇଁ। ତାପରେ କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଇକି ଏଠି ଫାଲୁଦା ମୁଁ ମ୍ୟାଙ୍ଗୋ ଫ୍ଲେଭର ନେଇଛି, ଆପଣଙ୍କର ମନପସନ୍ଦର ଯେଉଁ ଫାଲୁଦା ଆପଣମାନେ ନେଇପାରିବେ। ତାପରେ ଦେଖନ୍ତୁ, ଡାଇରେକ୍ଟ ମୁଁ ସେଥିରେ ଦେଇକି ଆକୁ ହାଲକା ହାଲକା ଗୋଳେଇଲି। ବାସ୍, ଆମେ ଖାଲି ଆକୁ ଗୋଳେଇବା, କିଛି ନାହିଁ, ପିଲା ଖେଳ ଯେମିତି, ଆଉ କିଛି କରିବାକୁ ପଡ଼ିବନି। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି 10 ମିନିଟ୍ ପାଇଁ ଫୁଟେଇ ନେଇଛି। ଆକୁ ହାଇ ଫ୍ଲେମ୍ ରଖିବନି, ଲୋ ଫ୍ଲେମ୍ ରଖିକି ହାଲକା ହାଲକା ଏଥିରେ ଫୁଟିବ, ଆରାମସେ ବହଳିଆ ହେଇଯିବ। 10 ମିନିଟ୍ ପରେ କ୍ଷୀର ଟିକେ କମିଗଲାଣି ଆଉ କ୍ଷୀର ବହଳିଆ ବି ହେଇଗଲାଣି। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା, ଯେମିତି କାଜୁ, ଆଲମଣ୍ଡ, କିସମିସ୍। କାହିଁକିନା ଛୋଟ ଛୁଆ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଭଲ ପାଆନ୍ତି ନା, ଏମିତି ଯଦି ଖାଇଲେ ତ ବହୁତ ଭଲ। ସେଥିପାଇଁ ମୁଁ ଟିକେ ଏଠି ଡ୍ରାଏ ଫ୍ରୁଟ୍ସ ପକାଇ ନେଇଛି। ତାପରେ ଟିକେ 2 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ମୁଁ ଏଠି ଗ୍ୟାସ୍କୁ ଅଫ୍ କରି ନେଇଛି। ଟୋଟାଲ୍ ମୁଁ ଆକୁ 12 ମିନିଟ୍ ଫୁଟେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କଭର୍ ପୁରା ଦେଉନି, ଝାଳେଇ ଯିବ, ଟିକେ ହାଲକା ତେଢ଼ା କରିଦେଲି। ଝାଳେଇବନି, ବାମ୍ଫ ସବୁ ବାହାରିଯିବ, ଜଲ୍ଦି ବି ଥଣ୍ଡା ହେଇଯିବ। ଆଉ ଫାଲୁଦା ପୁରା ଥଣ୍ଡା ହେଲା ପରେ ମୁଁ ଅଲଗା ଏକ ଜାଗାକୁ ଟ୍ରାନ୍ସଫର୍ କରି ନେଉଛି। ଆଉ ଏବେ ତ ଶୀତ ଦିନ ଚାଲିଛି, ଆପଣମାନେ ଏଥିରେ ଆଇସ୍କ୍ରିମ୍ ବି ପଡ଼ିବ। ଯଦି ଫ୍ରିଜ୍ରେ ନ ରଖିବାକୁ ଚାହୁଁଛନ୍ତି ନ ରଖିବେ, କିନ୍ତୁ ମୁଁ ଅଧଘଣ୍ଟା ପାଇଁ ରଖିଦେଉଛି। ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବେଶୀ ସମୟ ରଖିନି, ଖରା ଦିନ ହେଲେ ତ ମାନେ ଓଭରନାଇଟ୍ ଯଦି ରଖିଦେବ ବଢ଼ିଆ ଥଣ୍ଡା ଥଣ୍ଡା ଲାଗିବ, କିନ୍ତୁ ମୁଁ ଆକୁ ଅଧଘଣ୍ଟା ପାଇଁ ରଖିଥିଲି। ଅଧଘଣ୍ଟା ପରେ ମୁଁ ତାକୁ କାଢ଼ି ଆଣିଛି। ଆଉ ଏବେ ଜେଲି ବି ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଜେଲିକି ମୁଁ କାଟି ନେଉଛି। ଫାଲୁଦା ବନେଇବା କଥା ଶୁଣିକି ମୋ ପୁଅ କହିଲା, "ମାମା, ଜେଲି ଫାଲୁଦା ବନେଇବ।" ସେଥିପାଇଁ ତା ପାଇଁ ଗୋଟେ ହାର୍ଟ ସେପ୍ ବନେଇଦେଲି, ସେ ବହୁତ ଖୁସି ହେଇଯିବ। ଆଉ ଜେଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ରୀନ୍ କଲର୍ ଜେଲିକୁ ମୁଁ କାଟି ନେଉଛି। ୟାର ଭିଡ଼ିଓ ମୁଁ ଆପଣମାନଙ୍କୁ କେତେବେଳେ ପୂର୍ବ ଭିଡ଼ିଓରେ ଦେଇଦେବି। ୟେଲୋ କଲର୍ ଫାଲୁଦା ଉପରେ ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ଆକୁ ସବୁ ମିଶାଇ ମାସେଇ ଦେଲା ପରେ ଫାଲୁଦା ଗ୍ଲାସ୍ରେ ଟିକେ ଜେଲି ଦେଇଦେଲି। ତାପରେ ଫାଲୁଦାକୁ ସବୁ ଦେଇଦେଉଛି ଆଉ ଜେଲି ଟିକେ ଟିକେ ଏମିତି ଉପରେ ଦେଇଦେଉଛି, ଯେମିତି ଗ୍ଲାସ୍ରେ ଫାଲୁଦା ଭରିଲା ପରେ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଉପରେ ଏବେ ମୁଁ ଟିକେ ଟିକେ ଆଇସ୍କ୍ରିମ୍ ଦେଇଦେଉଛି। ମୁଁ ଏଠି ଅଳ୍ପ ଅଳ୍ପ ଆଇସ୍କ୍ରିମ୍ ଦେଇଛି। ଫାଲୁଦାକୁ ମୁଁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ଥଣ୍ଡା ଦିନ, ସେ ବେଶୀ ଥଣ୍ଡା ଲାଗିଲେ ଭଲ ଲାଗିବନି, ମଜା ଆସିବନି। ମ୍ୟାଙ୍ଗୋ ଫ୍ଲେଭର୍ ଫାଲୁଦା ଆମର ରେଡ଼ି ହେଇଗଲା। ବଜାର ଠାରୁ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଠୁ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, bye bye, love you all.